ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବା ପାଇଁ ଏକ ତାମିଲ ମୁଭି ଯାହାର ନାଁଟି ଥିଲା ମାର୍କ ଆଣ୍ଟୋନି। ତ ମାର୍କ ଆଣ୍ଟୋନି ମୁଭିଟିକୁ ଡାଇରେକ୍ଟ କରିଛନ୍ତି ଅଧିକ ରବିଚନ୍ଦ୍ରନ ସର୍। ତ ଏଇ ମୁଭିଟା ଥିଲା ଟୋଟାଲ ତାମିଲରେ ଦେଖିବାକୁ ପାଇଲି ଏବଂ ସବଟାଇଟଲ ସହିତ ଦେଖିଲି। ମୋତେ ଟିକେ ଟିକେ ତାମିଲ ବୁଝା ପଡ଼େ, କିନ୍ତୁ କହିପାରିବିନି, ମୋତେ ଟିକେ ଟିକେ ବୁଝା ପଡ଼େ। କିନ୍ତୁ ମୁଁ ମାନେ ଫିଲ୍ମ ଦେଖିଲା ଟାଇମ୍ରେ ଟିକେ ଟିକେ ବୁଝିପାରେନି, ତ ଭାଇ ସବଟାଇଟଲ ହେଲ୍ପ ବି ନିଏ। ଥରେ କ'ଣ ହେଇଛି ନା, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣଙ୍କ ସାଙ୍ଗେ କଥା ହେଉଥିଲି, ତ ଟିକେ ମନାନ୍ତର ମତାନ୍ତର ହେଲା ପରେ ଝଗଡ଼ା ଟିକେ ହେଇଗଲା। ତ ସେଇ ଲୋକଟା ମୋତେ ତାମିଲରେ ଗାଳି କରିବା ଷ୍ଟାର୍ଟ କରିଦେଲା। ତ ଭାଇ ସିଏ ଭାବୁଥିଲା ଯେ ମୋତେ ତାମିଲ ଆସିନି। ତିନି ଚାରିଟା ଗାଳି ଥୋଇଦେଲି ତାମିଲ, ତାପରେ ସେ ବୁଝିପାରିଲା କି ତାମିଲ ୟାକୁ ଜଣା ଅଛି। ତାପରେ ସେ ଓଡ଼ିଆରେ ଡାଇରେକ୍ଟ କଥାବାର୍ତ୍ତା କଲା। ତ ଭାଇ ଲାଇନ୍କୁ ଆସିଗଲା ସେ। ତ ସେଇଠୁ ବୁଝିପାରୁଥିବେ ଭାଇ ତାମିଲ କେତେ ଆସେ, କାହିଁକିନା ଆମର ବି ତାମିଲନାଡ଼ୁରୁ ସାଙ୍ଗ ଅଛନ୍ତି, ଆମେ ବି ଟିକେ ଟିକେ ତାଙ୍କଠୁ ତାମିଲ ଶିଖୁ, କୁଞ୍ଜୁମ କୁଞ୍ଜୁମ ଆମେ ଟିକେ ଶିଖିଦେଉ, ବୁଝୁଛଟି? ତ ଆଜି ଦେଖିବା ପାଇଲି ମାର୍କ ଆଣ୍ଟୋନି ମୁଭି। ତ ତାମିଲରେ ଟୋଟାଲ ମୁଭିଟା ଦେଖିଲେ ଆଉ କିପରି ଲାଗିଲା ଭାଇ? ସର୍ବପ୍ରଥମେ କହୁଛନ୍ତି ମୁଭିର ବଜେଟ୍ ଥିଲା 40 କୋଟି, ମୁଭିଟା 5 ଦିନ ଭିତରେ କଲେକ୍ସନ୍ କରିସାରିଛି 53 କୋଟି। ବୁଝିପାରୁଛନ୍ତି ତାମିଲନାଡ଼ୁରେ କେତେ ପଇସା? ଜେଲର ଆସିଲା 600 କୋଟି ପ୍ଲସ୍ କଲେକ୍ସନ୍ କଲା, ଆଉ ଏବେ ଗୋଟେ ନୂଆ ମୁଭି ଆସିଛି, ତାକୁ ବି 53 କୋଟି ଦେଇସାରିଲେଣି। ମାନେ ତାଙ୍କ ବର୍ଷ ସାରା ଭିତରେ କେତେ ହଜାର ହଜାର କୋଟିର ମାନେ କଲେକ୍ସନ୍ ହେଉଛି, ବକ୍ସ ଅଫିସ୍ କଲେକ୍ସନ୍ ହେଉଛି, ମାନେ କେତେ ପଇସା ତାଙ୍କ ଲୋକ ଭାଇ ଭାବୁଛନ୍ତି, ମାନେ ସେମାନେ କେତେ ଧନୀ, ଆମେ କେତେ ଗରିବ, ବୁଝିପାରୁଛନ୍ତି? ଆମର ଭାଇ ମାର୍କେଟରେ ଯବାନ ଭଳିଆ ଫିଲ୍ମ ଆସିଲେ ବି ସେ 10 କୋଟି ଭିତରେ ରହିଯାଉଛି, 10-15 କୋଟି ଭିତରେ ରହିଯିବ, କାହିଁକିନା ଆମର ଏଠି ମାର୍କେଟ ସାଇଜ୍ ବି ବଡ଼ ନାହିଁ କି ଆମର ଏଠି ଥିଏଟର୍ସ ବି ବେଶୀ ନାହିଁ। ଭାଇ ତାମିଲନାଡ଼ୁ ବ୍ରୋ, ତାମିଲନାଡ଼ୁ କେଉଁ ଟାଇପ୍ର ବନାନ୍ତି ସେମାନେ ମୁଭି ଆପଣ ତ ଜାଣିଥିବେ। ମାନେ ତାଙ୍କ ଡାଇରେକ୍ଟରଙ୍କ ନାଁ ଶୁଣିଲେ ଭାଇ ନତମସ୍ତକ ପୁରା, ମାନେ ଅଷ୍ଟାଙ୍ଗ ନମସ୍କାର, ପୁରା ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରିବାକୁ ଇଚ୍ଛା ହେବ। କେ ସୁବ୍ବରାଜ, କାର୍ତ୍ତିକ ସୁବ୍ବରାଜ, ତାପରେ ଭେତ୍ରି ମାରନ, ତାପରେ ନେଲସନ୍ ଦିଲ୍ଲୀପ କୁମାର, ତାପରେ ଲୋକେଶ କନଗରାଜ, ତାପରେ ଭାଇ ଆଉ କ'ଣ କହିବା, ଏସ୍ ଶଙ୍କର, ଯେଉଁ ସନ୍ମୁଗମ ଶଙ୍କର, ତାପରେ କେତେ ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି ଭାଇ, ତାପରେ କେତେ ମାନେ ମଣିରତ୍ନମ, ଆଉ କେତେ ଡାଇରେକ୍ଟର ଅଛନ୍ତି ଭାଇ। ସମସ୍ତଙ୍କ ନାଁ ଯଦି କହିବି ମାନେ ଥକିଯିବି, ସମସ୍ତେ ମୋ ଫେଭରେଟ୍ ଭାଇ। ଗୋଟେ ଇଣ୍ଡଷ୍ଟ୍ରି ତାମିଲନାଡ଼ୁ ଇଣ୍ଡଷ୍ଟ୍ରି, ମାନେ ତାମିଲର ଯେଉଁ ଇଣ୍ଡଷ୍ଟ୍ରି ଅଛି ଫିଲ୍ମ ଇଣ୍ଡଷ୍ଟ୍ରି, କଲିଉଡ଼ ଯେଉଁ ଅଛି, କଲିଉଡ଼ କେବେ ବି ଡିସଆପଏଣ୍ଟ କରେ ନାହିଁ। ମୁଁ ଭାଇ ସାଉଥର ସବୁଠୁ ବଡ଼ ଫ୍ୟାନ୍ ହେଲି ତାମିଲ ମୁଭିଜ୍ର। ତେଲୁଗୁ ବାଲା ମଝିରେ ଟିକେ ସୁଲଭ ଶୌଚାଳୟ ଭାବିକି ଟିକେ କରନ୍ତି, କିନ୍ତୁ ଏଇ ମୁଭିଟା ଭାଇ ଖତରନାକ ଲେଭେଲର କରିଛନ୍ତି। ଲିଟରାଲି ବହୁତ ହି ବଢ଼ିଆ ମୁଭି କହନ୍ତି ତାମିଲନାଡ଼ୁ ବାଲା। ଗୋଟେ କ୍ଲାସ୍ ଫର୍ ପ୍ଲସ୍ ମାସ୍ର ଗୋଟେ କମ୍ବିନେସନ୍ ଆମେ ଦେଖିବାକୁ ପାଉ, କାହିଁକିନା ମଲୟାଲମ ମୁଭି ମାନେ ସେମାନେ ପୁରା କ୍ଲାସ୍ ମୁଭି ବନାଏ, ମାନେ ଗୋଟେ ସୋଫିଷ୍ଟିକେଟେଡ୍ ମୁଭି, ପର୍ଟିକୁଲାର ଗୋଟେ ସ୍ପେସିଫିକ୍ ଟପିକ୍କୁ ନେଇକି ସେଇ ଟାଇପ୍ର ଅଡ଼ିଏନ୍ସକୁ କ୍ୟାଟର କଲା ଟାଇପ୍ର ଗୋଟେ କାଇଣ୍ଡ ଅଫ୍ ଗୋଟେ କଲ୍ଟ କ୍ଲାସିକ୍ ମୁଭି ସେମାନେ ବନାନ୍ତି। କିନ୍ତୁ ଭାଇ ତାମିଲନାଡ଼ୁ ମାନେ ଯେଉଁ କୋଲିଉଡ଼ ଅଛି ନା, କୋଲିଉଡ଼ ବାଲା ବନେଇବେ, ସମସ୍ତ ପାଇଁ ବନେଇବେ, ମାସ୍ ବନେଇବେ, ତା ସହିତ କ୍ଲାସ୍ ବି ବନେଇବେ, କଲ୍ଟ କ୍ଲାସିକ୍ ହେବ, କଲ୍ଟ ଫଲୋଇଂ ବି ମିଳିବ, ତା ସହିତ ଗୋଟେ ମାସେସ୍କୁ ବି ଆପିଲ୍ କଲା ଭଳିଆ ମୁଭି ବନେଇବେ। ତ ଏଇ ମାସେସ୍କୁ ଆପିଲ୍ କଲା ଭଳିଆ ମୁଭିଟା ଥିଲା କ'ଣ? ମାର୍କ ଆଣ୍ଟୋନି। ତ ଏଇଟା ଗୋଟେ ଟାଇମ୍ ଟ୍ରାଭେଲ୍ ମୁଭି ଥିଲା, ତା ସହିତ ଭାଇ କିଛି ମାନେ ବ୍ଲାକ୍ କମେଡ଼ି ବାଲା ମୁଭି ଥିଲା, ଆକ୍ସନ୍ ମୁଭି ବି ଥିଲା। ତ ଏଇଟା ଆକ୍ସନ୍ ବି ଥିଲା, ଟାଇମ୍ ଟ୍ରାଭେଲ୍ ଥିଲା, ବ୍ଲାକ୍ କମେଡ଼ି ଥିଲା, ଭାଇ ପୁରା ଖତରନାକ ଲେଭେଲ୍, ପୁରା ଭରପୁର ଥିଲା। ସବୁ ଇମୋସନକୁ ପୁରା ଭରପୁର ଆକାରରେ ଦେଖେଇଛନ୍ତି ଅଧିକ ରବିଚନ୍ଦ୍ରନ। କିନ୍ତୁ ଗୋଟେ ଟାଇମ୍ରେ ଟିକେ ଲ୍ୟାକିଂ ଲାଗିଲା, ଟିକେ ଟିକେ ସ୍କ୍ରିନ୍ ପ୍ଲେରେ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ମିସ୍ ଆଉଟ୍ ହେଉଥିଲା, ଏତେ ଏତେ ଗୋଟେ ଗୋଟେ ଜାଗାରେ ଖାସ୍ ଲାଗିଲା ନାହିଁ। କେମିଷ୍ଟ୍ରିଟା ଯେଉଁ ତାଙ୍କର ଗର୍ଲଫ୍ରେଣ୍ଡ ଯିଏ ଅଛି, ତ ତାଙ୍କ ଭିତରେ କେମିଷ୍ଟ୍ରିଟା ଖାସ୍ ଜମା ଲାଗିଲା ନାହିଁ। ଗୀତ ବି ମୋତେ ଏତେ ଖାସ୍ ଲାଗିଲା ନାହିଁ। ତାମିଲ ଗୀତ ମୋତେ ଭଲ ଲାଗେ, ତାମିଲ ଗୀତ ମୁଁ ବହୁତ ଶୁଣେ। ମୋର ୟୁଟ୍ୟୁବ୍ର ଯେଉଁ ପ୍ଲେଲିଷ୍ଟ ଯଦି ଦେଖେଇବି ନା, ସ୍ପଟିଫାଏରେ ଯଦି ପ୍ଲେଲିଷ୍ଟ ଦେଖିବି, ମୁଁ ପ୍ରାୟ ତେଲୁଗୁ ତାମିଲ ଗୀତ ବହୁତ ଶୁଣେ, ବୁଝୁଛନ୍ତି? ତେଲୁଗୁ ତାମିଲ ଗୀତ ଏତେ ଶୁଣେ, ମୋତେ ଭାଇ ଲିରିକ୍ସ ବି ମନେ ଥିବ କିଛିଟା ତେଲୁଗୁ ତାମିଲ ଗୀତର। ମୋର ଫେଭରେଟ୍ ସିଙ୍ଗର ହେଲେ ସିଡ୍ ଶ୍ରୀରାମ, ଆଉ ଏବଂ ମାନେ ତାପରେ ବି ଅନେକ ସାରା ଫେଭରେଟ୍ ସିଙ୍ଗର ଅଛନ୍ତି। ମାନେ ତାମିଲର ତ ଭାଇ କହିବାକୁ ଗଲେ ବହୁତ ଜଣ ଅଛନ୍ତି। ଏ ଆର୍ ରେହମାନ ମୋର ଫେଭରେଟ୍ ସିଙ୍ଗର ତାମିଲର କହିବାକୁ ଗଲେ। ତାପରେ ଅନିରୁଦ୍ଧ ରବିଚନ୍ଦ୍ର, ନୋ ଡାଉଟ୍ ଅନିରୁଦ୍ଧ ରବିଚନ୍ଦ୍ର ମୋର ମାନେ ସେକେଣ୍ଡ ଫେଭରେଟ୍ ଏ ଆର୍ ରେହମାନଙ୍କ ଗୀତ ପରେ। ଅନିରୁଦ୍ଧ ରବିଚନ୍ଦ୍ରଙ୍କ ମୋତେ ଗୀତ ବହୁତ ଭଲ ଲାଗେ, ମାନେ ତାଙ୍କର ମାନେ ସ୍ପଟିଫାଏରେ ମୁଁ ପ୍ରାୟ ଟାଇମ୍ ଶୁଣୁଥାଏ। ଅନିରୁଦ୍ଧ ରବିଚନ୍ଦ୍ର, ଏ ଆର୍ ରେହମାନ, ତାପରେ ଅନେକ ସାରା ଅଦର ସିଙ୍ଗର୍ସ ମାନଙ୍କୁ ବି ଶୁଣେ। ମୋର କିନ୍ତୁ ତେଲୁଗୁରେ ଫେଭରେଟ୍ ହେଲେ କିଏ? ସିଡ୍ ଶ୍ରୀରାମ, ବୁଝୁଛନ୍ତି ତ ଭାଇ? ତାପରେ ଏମିତି ବହୁତ ସାରା ଆମେ ସାଉଥର ମୁଭିର ଗୀତ ଶୁଣିଥାଉ, କିନ୍ତୁ ଏଇ ମୁଭିର ଗୀତ ମୋତେ ଜମା ବି ଭଲ ଲାଗିଲା ନାହିଁ। ଆଉ ତାପରେ ଭିଜୁଆଲି ଯେଉଁ ପ୍ଲିଜିଂ ଏତେ ଲାଗିଲା ନାହିଁ, ଭିଜୁଆଲି ଆପିଲିଂ ଲାଗିଲା ନାହିଁ, ଗୀତର ଯେଉଁ ସେଟ୍ ଡିଜାଇନିଂ ଏତେ ଖାସ୍ ଲାଗିଲା ନାହିଁ। ଭାଇ ତାମିଲରେ ଗୀତ ଯେଉଁ ବନାନ୍ତି ନା, ବଢ଼ିଆ ବନାନ୍ତି। ମୁଁ ଗୋଟେ ଫିଲ୍ମ ଦେଖିଥିଲି, କ'ଣ ତା ନାଁଟା ଥିଲା କ'ଣ, ମାନେ ଡକ୍ଟର ଦେଖିଥିଲି, ନେଲସନ୍ ଦିଲ୍ଲୀପ କୁମାରଙ୍କ ଡକ୍ଟର ଦେଖିଥିଲି। ସେଟା ଗୋଟେ ଗୀତ ଅଛି କ'ଣ ମାନେ ଚେଲ୍ଲମା ବୋଲି ଗୋଟେ ଗୀତ ଅଛି, ହଁ ଚେଲ୍ଲମା, ସେ ଯେଉଁମାନେ ଶୁଣିଥିବେ ଶିବ କାର୍ତ୍ତିକେୟଙ୍କର। କି ଗୀତରେ ଭାଇ, ଏତେ ବ୍ୟୁଟିଫୁଲ୍ ଗୀତ, ମାନେ ଆପଣମାନେ ୟୁଟ୍ୟୁବରେ ଦେଖିକି କ'ଣ କରୁଛନ୍ତି, ପୁରା ସୁନ୍ଦର ଲାଗିବ, ମାନେ କ'ଣ ଭିଜୁଆଲି ଡିଲାଇଟଫୁଲ୍। ବୋଧହୁଏ ସେଇ ହିରୋଇନ୍ ବୋଧେ ଏଥିରେ ଆକ୍ଟିଂ କରିଛନ୍ତି ନା କ'ଣ, ମେ ବି ମୋତେ ଲାଗୁଥିଲା ମୁହଁ ସେମ୍ ସିମିଲାର ଲାଗୁଥିଲା, ତ ସେଇ ହିରୋଇନ୍ ବୋଧେ ଆକ୍ଟିଂ କରିଛନ୍ତି ନା କ'ଣ। ତ ଏଠି ବିଶାଲଙ୍କର ଆକ୍ଟିଂ କିପରି ଥିଲା? ତାଙ୍କ ଆକ୍ଟିଂ ମଝିରେ ମଝିରେ ଟିକେ ଟିକେ ଓଭର ଆକ୍ଟିଂ ଲାଗୁଥିଲା, ବାକି ସବୁ ଜାଗାରେ ଟିକେ ସ୍ପେସିଫିକ୍ ଥିଲା, ଠିକ୍ଠାକ୍ ଥିଲା। ବିଶାଲଙ୍କଠୁ ମୁଁ ଏତେ ବି ଏକ୍ସପେକ୍ଟ କରେନି, କାହିଁକିନା ତାଙ୍କ ମୁଭି ମୁଁ ଅଲରେଡ଼ି ଦେଖିସାରିଛି, ତ ତାଙ୍କ ଆକ୍ଟିଂ କେଉଁ ରେଞ୍ଜରେ ଥାଏ ସେଇଟା ଆମେ ଜାଣିଛୁ। କିନ୍ତୁ ଭାଇ ମୋର ଏକ୍ସପେକ୍ଟେସନ୍ ସବୁଠୁ ଅଧିକ ଥିଲା ଏସ୍ ଜେ ସୂର୍ୟା। ହିରୋ ଥିଲେ ବିଶାଲ, ତାଙ୍କ ପାଇଁ ଦେଖିନଥିଲି ମୁଭି, ମୁଁ କେବଳ ଦେଖିଥିଲି ଏସ୍ ଜେ ସୂର୍ୟାଙ୍କ ପାଇଁ। ଏସ୍ ଜେ ସୂର୍ୟା ଏଇ ଟାଇପ୍ର ଆକ୍ଟର ଭାଇ, ସେ ପତଳା ହେଇକି ଲୋକଟିଏ, ମାନେ ଏତେ ବି ତାଙ୍କର ଫିଜିକ୍ ଏତେ ଭଲ ନାହିଁ, ମାନେ ହାଇଟ୍ ବି କମ୍ ହାଇଟ୍, କିନ୍ତୁ ତଥାପି ସେ ଭାଇ ଆକ୍ଟିଂ କେଉଁ ଲେଭେଲ୍ ଆକ୍ଟିଂ ଭାଇ। ସେ ଯଦି ଭିଲେନ୍ ହେଇଯିବ ନା ଭାଇ ବିଗିଲରେ, ମାନେ ବିଗିଲ ନାହିଁ।
ମର୍ସଲରେ, ହଁ, ମର୍ସଲରେ ସେ କେଉଁ ଟାଇପ୍ର ଭିଲେନ୍ ହେଇଥିଲେ ବୁଝୁଛନ୍ତି? ମାନେ ଥାଲାପତି ବିଜୟଙ୍କୁ ପଛ ଆଡ଼ୁ ମାନେ ଛୁରୀ ଭୁଷେଇଥିଲେ, ମରିଯାଇଥିଲେ। ସେ ଦୁଇଟା ପୁଅଙ୍କୁ ମଜବୁର କରିଥିଲେ। ତାପରେ କେତେ କ'ଣ ହେଲା ପରେ ଯାଇକି ଲାଷ୍ଟକୁ ସେ ମଲା। ଡନ୍ ମୁଭିରେ ସେ ଗୋଟେ କେତେ ମାନେ ଷ୍ଟ୍ରଙ୍ଗ ଗୋଟେ ଷ୍ଟ୍ରିକ୍ଟ ପ୍ରିନ୍ସିପାଲ୍ ନା କ'ଣ, ସେ ଡିନ୍ ହିସାବରେ କାମ କରୁଥିଲେ। ତାପରେ କେମିତି ଲାଷ୍ଟକୁ କ'ଣ ହେଲା, ତାପରେ କେମିତି ସବୁ ହେଲା, ତାପରେ ଟିଚର ହିସାବରେ କେମିତି କରିଥିଲା। ଭାଇ, ସିଏ ହିଁ ଅସଲି ଆକ୍ଟର ଭାଇ। ତାମିଲ ଆକ୍ଟର ମାନେ ନାଁ କହିଲା ମାନେ ଗୋଟେ ଭିତରୁ ଗୋଟେ ମାନେ ଗୋଟେ ତାତି ଉଠିଯିବ। ମାନେ କ'ଣ, ମାନେ ତାମିଲନାଡ଼ୁର ଯେଉଁ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ଅଛନ୍ତି, ଡାଇରେକ୍ଟର୍ସ ମାନେ ଅଛନ୍ତି, ମାନେ ନାଁ କହିଲା ମାନେ ଆଗ କାନ ଛୁଇଁକି ତମେ ନାଁଟା କହିବ ଭାଇ। ସେ ମାନେ ଲେଜେଣ୍ଡସ୍, ମାନେ ସେମାନେ ଲେଜେଣ୍ଡସ୍ ଭାଇ। ତାମିଲନାଡ଼ୁର ଆକ୍ଟର୍ସ ଭାଇ, କୋଲିଉଡ଼ ଆକ୍ଟର୍ସ, ନତମସ୍ତକ ମୁଣ୍ଡିଆ, ମାନେ ପୁରା ଆଉ କ'ଣ କହିବା, ଅଷ୍ଟାଙ୍ଗ ନମସ୍କାର, ଗୋଡ଼ ତଳେ ପଡ଼ିକି ପାଦ ଧୂଳି ନେଉଛୁ ଆମେ। ମାନେ କେଉଁ ଲେବୁଲ୍ ସେ ମାନେ ଆକ୍ଟର୍ସ ଆଣ୍ଡ ଡାଇରେକ୍ଟର୍ସ ଭାଇ, ଗୋଡ଼ ତଳେ ପଡ଼ିକି ତମ ପାଦ ଧୂଳି ଆମେ ନେଉଛୁ। ପ୍ଲିଜ୍ ଆମକୁ ଟିକେ ବୁଦ୍ଧି ଦିଅନ୍ତୁ ପ୍ଲିଜ୍। ଆପଣମାନେ କ'ଣ ଖାଇକି ଏତେ ବୁଦ୍ଧିମାନ ହେଉଛନ୍ତି, ଆମକୁ ପ୍ଲିଜ୍ ତାଙ୍କ ସିକ୍ରେଟଟା ପ୍ଲିଜ୍ କୁହନ୍ତୁ। କେଉଁ ଟାଇପ୍ର ବୁଦ୍ଧି ଭାଇ, ତାମିଲ ଲୋକଙ୍କର କେଉଁ ଟାଇପ୍ର ବୁଦ୍ଧି? Salute bro, salute. କେଉଁ ଟାଇପ୍ର ମୁଭି ବନଉଛନ୍ତି, ଟାଇମ୍ ଟ୍ରାଭେଲ୍, ବ୍ଲାକ୍ କମେଡ଼ି ଦେଖାଉଛନ୍ତି। ମାନେ ବ୍ଲାକ୍ କମେଡ଼ି ମାନେ କ'ଣ? କମେଡ଼ି ମାନେ ନା ହସିବ। ବ୍ଲାକ୍ କମେଡ଼ି ମାନେ ଗୋଟେ ଟ୍ରାଜିକ୍ ମୁମେଣ୍ଟଟାକୁ ସେ ତାକୁ ଏମିତି ପ୍ରକାର ପୋର୍ଟ୍ରେ କରିବେ କି ଆପଣମାନେ ସେଇ ମୁମେଣ୍ଟରେ ବି ହସିବେ। ମାନେ ଗୋଟେ ଦୁଃଖ ମୁମେଣ୍ଟରେ ବି ଆପଣଙ୍କୁ ସେ ହସିବ। ମାନେ ଗୋଟେ ଲୋକଟାକୁ ମାରିଦେଲା, କେମିତି ମାରିଲା? ମାନେ ଜେଲର ତ ଦେଖିଥିବ, ଜେଲର କ'ଣ ଥିଲା? ମାନେ ନେଲସନ୍ ଦିଲୀପ କୁମାର। ବ୍ରେକିଂ ବ୍ୟାଡ୍ ଦେଖିଛ? ବ୍ରେକିଂ ବ୍ୟାଡ୍ ଦେଖିବାକୁ ନେଲସନ୍ ଦିଲୀପ କୁମାର କହିଲେ କି ରଜନୀକାନ୍ତକୁ କି ତମେ ବ୍ରେକିଂ ବ୍ୟାଡ୍ ଦେଖ। ତମେ ନାହିଁ, ଆପଣ ବ୍ରେକିଂ ବ୍ୟାଡ୍ ଦେଖନ୍ତୁ। ବ୍ରେକିଂ ବ୍ୟାଡ୍ କାହିଁ ଦେଖିବେ? Breaking Bad bro, Walter White, "I am the one who knocks", Walter White ଯେଉଁ କହିନଥିଲେ ଭାଇ, କ'ଣ ମନ ଅଛି କି ନାହିଁ? ୱାଲ୍ଟର ହ୍ୱାଇଟ୍ ତମେ କିପରି ଭୁଲି ପାରିବ ଯଦି ତମେ ବ୍ରେକିଂ ବ୍ୟାଡ୍ ଦେଖିଛ? ଭାଇ, ଟିକେ ଉଠ ଟିକେ। ଓଲିଉଡ଼ ଭିତରେ ରହିଛ ଯଦି ରହିଯିବ, ତମେ କୂପମଣ୍ଡୁକ ହେଇକି ରହିଯିବ। ଦୁନିଆ ଦେଖ ବ୍ରୋ, ଦୁନିଆ ଦେଖ। ଏଜ୍ ଅଛି, ଆଗକୁ ବଞ୍ଚ ନ ବଞ୍ଚ ଠିକ୍ ନାହିଁ, ଦୁନିଆ ଦେଖିଦିଅ। ମଲା ପୂର୍ବରୁ ଭାବିବ କି ହଁ ଭାଇ, ମୁଁ ଦେଖିକି କିଛି ଗୋଟେ ମରୁଛି, ବୁଝୁଛ କି ନାହିଁ? ଫିଲ୍ମ ଆମେ ଦେଖିଛୁ କି ମାନେ ୱେବ୍ ସିରିଜ୍ଟା ଦେଖିଛୁ, ଜୀବନକୁ ଉପଭୋଗ କରୁଛୁ। ଉପଭୋଗ କର ବ୍ରୋ, ଉପଭୋଗ କର। ଭଲ ୱେବ୍ ସିରିଜ୍ ଦେଖ, ଭଲ ଫିଲ୍ମ ଦେଖ। କୂପମଣ୍ଡୁକ ହେବା ଆବଶ୍ୟକ ନାହିଁ। ପଇସା ଅଛି, ଟାଇମ୍ ଅଛି। ପଇସା ଆଜି ଅଛି, କାଲି ନଥିବ, କିନ୍ତୁ ଟାଇମ୍ ସବୁବେଳେ, ମାନେ ପଇସା ଆଜି ଅଛି, କାଲିକି ଫେର ଆସିଯିବ, କିନ୍ତୁ ଟାଇମ୍ ଭାଇ ଆଜି ଅଛି, କାଲିକି ନଥିବ। ତ ଟାଇମ୍ର ଭ୍ୟାଲ୍ୟୁଟା ବେଶୀ ଅଛି ଭାଇ। ଗୋଟେ ଖରାପ ଫିଲ୍ମ ଦେଖିବାଠୁ ଭଲ ଗୋଟେ ଭଲ ଫିଲ୍ମ ଦେଖନ୍ତୁ। ତାମିଲ ଲାଙ୍ଗୁଏଜ୍ ଆପଣମାନେ ଫିଲ୍ମ ଦେଖିପାରିବେ ସବଟାଇଟଲ୍ ସହିତ। ମୋ ତରଫରୁ ଦେବାକୁ ଚାହିଁବି 3.5 out of 5। ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଭିଜୁଆଲି ଡିଲାଇଟଫୁଲ୍ ଲାଗିଲା। ଟାଇମ୍ ଟ୍ରାଭେଲ୍ ଯେଉଁ କରିଛନ୍ତି, ଗୋଟେ ଟାଇମ୍ରେ ଟିକେ କ୍ରିଞ୍ଜ ଲାଗୁଥିଲା, କିନ୍ତୁ ଇଣ୍ଟରଭେଲ୍ ଯାଏଁ ଆପଣମାନେ ପୁରା ବାନ୍ଧିକି ରଖିବ ପୁରା। ତାପରେ ଇଣ୍ଟରଭେଲ୍ ପରେ ଆପଣମାନେ ଯେଉଁ ସେକେଣ୍ଡ ହାଫ୍ ଦେଖି, ସେକେଣ୍ଡ ହାଫ୍ ଗୋଟେ ଟାଇମ୍ରେ ଟିକେ ଫଲ୍ ଆଉଟ୍ କରିଗଲା, କିନ୍ତୁ ଇଣ୍ଟରଭେଲ୍ ଯାଏଁ ମୋତେ ପୁରା ବାନ୍ଧିକି ରଖିଲା। ଇଣ୍ଟରଭେଲ୍ ଯାଏଁ ମୁଁ ପୁରା ଫିଲ୍ମ ଜମା ସ୍କିପ୍ କରିନି, ପୁରା ଦେଖିଲି, ପୁରା ଭଲସେ ଦେଖିଲି, ପୁରା ଆରାମସେ ଦେଖିଲି, ପୁରା ଖତରନାକ ଲାଗିଲା। ଏସ୍ ଜେ ସୂର୍ଯ୍ୟା କି ଆକ୍ଟିଂ! ଗୋଟେ ଟାଇମ୍ରେ ସାଙ୍ଗ, ଗୋଟେ ଟାଇମ୍ରେ ଭିଲେନ୍, ଆଉ ତାପରେ ଫେରେ କେତେ ମାରାମାରି, ମାନେ ପଛକୁ ଯିବ, ମାନେ ତା ବାପା ମରିଯାଇଥିବ, ସେ ଫେରେ ପଛକୁ ଯାଇକି ତା ବାପାକୁ ବଞ୍ଚେଇବ। ତାପରେ କହିବ ଯେ ୟାକୁ ମାରିଦେ, ତାକୁ ମାରିଦେ, ସେ ମାରିପାରିବନି, ଯଦି ମାରିପାରିବନି, ଯଦି ମାରିଦେବ ତାହେଲେ ଅଲଗା କଥା। କ'ଣ ହେଇଛି ଲିଟରାଲି, କ'ଣ କରିଛନ୍ତି? ମାନେ ଆଇଡ଼ିଆ କେଉଁଠୁ ଆସୁଛି ଏତେ? ଆପଣଙ୍କର ବୁଦ୍ଧି କେଉଁଠୁ? ମାନେ ଏତେ ବୁଦ୍ଧି, ଏତେ ପ୍ରଖର ବୁଦ୍ଧି ତାମିଲନାଡ଼ୁ ବାଲାଙ୍କର, ମାନେ ତାମିଲ ଲୋକଙ୍କର ଏତେ ବୁଦ୍ଧି କିପରି ଭାଇ? ଟିକେ ଜ୍ଞାନ ଟିକେ ଦିଅ ଭାଇ। ଭାଇ, ମୁଁ ଏବେ ମାନେ ଟିକେ ଟିକେ ତାମିଲ ଟିକେ ଶିଖିବା ଆରମ୍ଭ କରୁଛି। ତାମିଲ ଶିଖିବା, ତେଲୁଗୁ ଶିଖିବା। ଷ୍ଟାରଡମ୍ ଦେଖିବ ବ୍ରୋ, ଷ୍ଟାରଡମ୍ ଯଦି ଦେଖିବ ନା, ତାହେଲେ ତାମିଲ ଆକ୍ଟର୍ସ ମାନଙ୍କୁ ଦେଖିବ। ଲୋକମାନେ ଭଗବାନ ଭଳିଆ ପୂଜା କରନ୍ତି ଭାଇ। ମୁଁ ଜଣେ ତାମିଲର ଜଣେ ବହୁତ ବଡ଼ ମାନେ ନେତାଙ୍କର ଯେଉଁ ଗୋଟେ ଶୁଣୁଥିଲି, ଗୋଟେ କ'ଣ ମାନେ ସ୍ପିଚ୍ ଶୁଣୁଥିଲି, ସେ କହୁଥିଲେ ତାମିଲ ଲୋକମାନେ କି ଟିକେ ତାତିବାକୁ ଟିକେ ଟାଇମ୍ ନିଅନ୍ତି, ବୁଝୁଛ ଟି? ଗରମ ଲୁହା ତାତିବାକୁ ଟାଇମ୍ ନିଅନ୍ତି। ମାନେ ସେ ଆଗ ଟିକେ ଭଲ ପାଇବେ ଗୋଟେ ଲୋକଟାକୁ, ଟାଇମ୍ ନିଅନ୍ତି। ଯେମିତି ଥରେ ଭଲ ପାଇଦିଅନ୍ତି ନା, ପୁରା ଜୀବନ ସାରା ପାଇଁ ଭଲ ପାଆନ୍ତି। ଥାଲାପତି ବିଜୟ ବା ଥାଲାଇଭର ରଜନୀକାନ୍ତ, ତ ତାଙ୍କର କ'ଣ ଥାଏ, ତା ଥାଲା ଅଜିତ ହୁଅନ୍ତୁ ବା ମାନେ ଆଉ ଯେତେ ବି ଥାଆନ୍ତି ବଡ଼ ବଡ଼ ସବୁ ଆକ୍ଟର୍ସ ମାନେ, ତାଙ୍କୁ ଧୀରେ ଧୀରେ ଭଲ ପାଆନ୍ତି। ସେମାନେ ଯେଉଁ ଏଇ ଯେଉଁ ଆଚିଭ୍ କରିଛନ୍ତି ନା, ସେ 20-30 ବର୍ଷ ପରେ ଯାଇକି ଆଚିଭ୍ କରିଛନ୍ତି। ଥାଲାପତି ବିଜୟ ତ ବହୁତ କମ୍ ସମୟରେ ଆଚିଭ୍ କରିଛନ୍ତି, କିନ୍ତୁ କଥାଟା ହେଲା ମାନେ ଏତେ ସମୟ ଲୋକଙ୍କ ଭିତରେ ସଂସ୍ପର୍ଶରେ ଆସିଲା ପରେ ଲୋକଙ୍କର ମାଇଣ୍ଡଟା ଚେଞ୍ଜ କରିବାକୁ ଟିକେ ଟାଇମ୍ ଲାଗେ। କିନ୍ତୁ ଭାଇ, ଏଠି ପବନ କଲ୍ୟାଣ ତେଲୁଗୁ ଇଣ୍ଡଷ୍ଟ୍ରିରେ ବହୁତ ହି କମ୍ ସମୟରେ ଏତେ ବାଟ ଉଠିଗଲେ। ତାଙ୍କ ଭାଇଙ୍କର ମାନେ ବହୁତ ହି କମ୍ ସମୟ ନାହିଁ, 25-30 ବର୍ଷ ପାଖାପାଖି। ତ ତାପରେ ପ୍ରଥମ ମୁଭି ବନେଇଲେ, ତାପରେ ଖୁସି ବନେଇଲେ, ଖୁସି ପରେ କେତେ ମୁଭି ବନେଇଲେ, ତାପରେ ସେ ଏତେ ବାଟ ଉଠିଲେ। ଭାଇ, ଓଡ଼ିଶାରେ ଭାଇ ଷ୍ଟାରଡମ୍ ଜମା ନାହିଁ, କେହି ବି ସୁପରଷ୍ଟାର ନାହାନ୍ତି ଓଡ଼ିଶାରେ। ଜିରୋ ବ୍ରୋ, ଜିରୋ। 1000 2000 ଲୋକ କ'ଣ ସୁପରଷ୍ଟାର ନା କ'ଣ? ମାନେ ବୁଝୁଛ କି ନାହିଁ? ମାନେ ଏଇଟା କହିବା କଥା ନୁହଁ, ଲୋକମାନେ ଖରାପ ହେବେ ସତ କଥା, କିନ୍ତୁ ଭାଇ ସତ କଥା ନିଜେ ବୁଝିବାକୁ ପଡ଼ିବ କି ନାହିଁ? ତମେ ଭାଇ USA ଚାଲ, ବୁଝୁଛ ଟି? USA ଚାଲ, ସେଠି ଭାଇ ପବନ କଲ୍ୟାଣ ଆଉ ତାପରେ ନନ୍ଦମୁରି ବାଲକୃଷ୍ଣନ, ତାଙ୍କ ଫ୍ୟାନ୍ସ ମାନେ ମାଡ଼ଗୋଡ଼ି ହେଇକି ମାନେ କ'ଣ ମାନେ ଖଣ୍ଡିଆ ଖାବରା ହେଇଯାଉଛନ୍ତି ସେମାନେ ବାଡ଼ିଆ ପିଟା ହେଇକି। ମାନେ ଫେରେ ଇଣ୍ଡିଆ ନୁହଁ, ତେଲେଙ୍ଗାନା ନୁହଁ ବା ହାଇଦ୍ରାବାଦ ନୁହଁ, ତେଲେଙ୍ଗାନା ନୁହଁ ବା ମାନେ କ'ଣ ଆନ୍ଧ୍ରପ୍ରଦେଶ ନୁହଁ, ଦୁଇଟା ଷ୍ଟେଟ୍ ନା, ମୁଁ ହାଇଦ୍ରାବାଦ ଭୁଲରେ କହିଦେଲି, ତେଲେଙ୍ଗାନାର ତ କ୍ୟାପିଟାଲ ହାଇଦ୍ରାବାଦ, ବୁଝୁଛ କି? ତ ମାନେ ଇଣ୍ଡିଆ ନୁହଁ, ସେମାନେ ୟୁଏସ୍ରେ ଫାଇଟ୍ କରିକି ମାନେ ଖଣ୍ଡେ ଖାଇବା ପାଇଁ ଯାଉଛନ୍ତି, ବୁଝୁଛନ୍ତି? ମାନେ କେଉଁ ଲେଭେଲ୍ ଅଫ୍ ଫ୍ୟାନ୍ ବେସ୍। ୟୁଏସ୍ରେ ଯିଏ ରହୁଛି ଲୋକ, ସିଏ ନିହାତି ମାନେ ବହୁତ ପଇସା ବାଲା ହେଇଥିବ ନିଶ୍ଚିତ ଭାବେ, କାହିଁକିନା ସେଠି ଆଭରେଜ୍ ଇନକମ୍ ତ ଭାଇ $50,000। $50,000 କେତେ ହେଲାଣି ବୁଝୁଛ କି ନାହିଁ? ଗୋଟେ ଲୋକ ଆଭରେଜ୍ 50 ଲକ୍ଷ ଟଙ୍କା ଇନକମ୍ କରିବ ତ କରିବ। ବେ ଏରିଆରେ ମାନେ ସେ ଯେଉଁମାନେ ବେ ଏରିଆରେ ଯଦି ଆପଣ ଯଦି ମାସକୁ ମାନେ ବର୍ଷକୁ ଯଦି ଆପଣ ଯଦି କୋଟି ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣମାନେ ଗରିବ, ବୁଝୁଛନ୍ତି? ଆପଣମାନେ ପଭର୍ଟି ଲାଇନ୍ରେ ଅଛନ୍ତି, ଆପଣଙ୍କୁ ସରକାର କିଛି ସାହାଯ୍ୟ କରିବ। ତ ସେଇଟା ତାଙ୍କର ସେଇ ଏରିଆରେ ସେଇ ଲେଭେଲ୍ର ଖର୍ଚ୍ଚ ହୁଏ। 1 କ୍ରୋର୍ ମିନିମମ୍ ଆପଣଙ୍କର, 1 କ୍ରୋର୍ ମାନେ 1 lakh something dollars, $1,20,000 ପାଖାପାଖି। କାହିଁକିନା ଗୋଟେ ଡଲାର କେତେ? 82 ପଇସା। ତ ସେଇ ହିସାବରେ ଆପଣମାନେ କାଉଣ୍ଟ କରିପାରିବେ। ତ ମାନେ 1,25,000 ପାଖାପାଖି ହେବ ଡଲାର୍ସରେ। ତ ସେତିକି ଟଙ୍କା ଯଦି ଆପଣମାନେ ନାହିଁ, ତାହେଲେ ଆପଣମାନେ ବିଲୋ ପଭର୍ଟି ଲାଇନ୍ରେ କାଉଣ୍ଟ ହୁଏ। ଆମର ଏଠି କ'ଣ, ଓଡ଼ିଶାରେ କ'ଣ, ମାନେ କେତେ କମ୍ ପଇସା। ମାନେ ସେଠି ମାନେ ସେ ଏତେ ବଡ଼ ବଡ଼ ଲୋକ ସେଠି ଯାଇକି ସେ ବାଡ଼ିଆ ବାଡ଼ିଆ ହେଉଛନ୍ତି, ମାନେ ଫ୍ୟାନ୍ ୱାର୍ସ କରୁଛନ୍ତି। ୟାକୁ କହନ୍ତି ଷ୍ଟାର୍ଡମ୍ ବ୍ରୋ, ୟାକୁ କହନ୍ତି ଷ୍ଟାର୍ଡମ୍। ସାଉଥ୍ ବାଲାଙ୍କର ହିଁ ଅସଲି ଷ୍ଟାର୍ଡମ୍ ଅଛି ତାଙ୍କର। କି ମାନେ जनता कमाया छोटे समझ में आया ଯେଉଁ କହନ୍ତିନି, ତମେ ପଇସା ଇନକମ୍ କଲ, ଇଏ କଲ, ସିଏ କଲ, ମୁଁ କ'ଣଟା କମେଇଲି? ମୁଁ ଜନତା କମେଇଲି। ସେଇଟା କିଏ କହିପାରିବ? କାହାର ହକ୍ ଅଛି? ଅଲ୍ଲୁ ଅର୍ଜୁନ ହକ୍ ଅଛି, ରାମଚରଣ ହକ୍ ଅଛି, ଜୁନିୟର ଏନ୍ଟିଆର୍ ହକ୍ ଅଛି, ତାପରେ ପବନ କଲ୍ୟାଣଙ୍କର ହକ୍ ଅଛି, ଚିରଞ୍ଜୀବୀଙ୍କର ହକ୍ ଅଛି। ମାନେ ସେ ଜିରୋରୁ ଉଠିକି ଏତେ ବାଟ ଆସିଛନ୍ତି। ତାପରେ ନନ୍ଦମୁରୀ କଲ୍ୟାଣ ରାମ, ତାପରେ ତାଙ୍କର ସବୁ ମାନେ ଯେଉଁ ଫ୍ୟାମିଲି ମେମ୍ବର୍ସ ଯେଉଁ ଅଛନ୍ତି, ନନ୍ଦମୁରୀ ବାଲକୃଷ୍ଣନ, ତାପରେ ସାଉଥରେ ଥାଲାପତି ବିଜୟ, ତାପରେ ଧନୁଷ, ତାପରେ ସିଲମ୍ବରସନ, ତାପରେ କିଏ ଆହୁରି ବଡ଼ ବଡ଼ ଷ୍ଟାର ଅଛନ୍ତି, ଶିବ କାର୍ତ୍ତିକେୟନ। ଭାଇ, ସେ ଜିରୋରୁ ଉଠୁଛନ୍ତି। ଆଙ୍କର ଥିଲେ, ଆଙ୍କରରୁ ଆଜି ଦେଖ କେତେ ବଡ଼ ଷ୍ଟାର, ପୁରା ଏ ଲିଷ୍ଟର ଷ୍ଟାର ସେ। ଥାଲାଇଭର ରଜନୀକାନ୍ତ କଣ୍ଡକ୍ଟରରୁ ଆଜି ଏତେ ବଡ଼ ଷ୍ଟାର। ଥାଲାଇଭର ରଜନୀକାନ୍ତ, ଥାଲାଇଭର ବ୍ରୋ, ଥାଲାଇଭର। 171 ମାନେ 171st movie ତାଙ୍କର ଆସିଯାଉଛି, କେଉଁ ଲେଭେଲର ହେବ? ଲୋକେଶ କନକରାଜ ବ୍ରୋ, ଲୋକେଶ କନକରାଜ। ତାମିଲ ମୁଭିଜ୍ ଯଦି କହିବାକୁ ମୋତେ କୁହାଯିବ, କେଉଁ ସ୍ପିଚ୍ ଯଦି କହିବାକୁ କହିବେ, ଏକ ଘଣ୍ଟା ଉପରେ ଗପିଦେବି, ବୁଝୁଛନ୍ତି? ତାମିଲ ସିନେମା ବିଷୟରେ ମୋତେ ଯଦି କିଏ ପଚାରିବ, ମୁଁ ଘଣ୍ଟେ ଉପରେ ଗପିଦେବି ଭାଇ। ଆମେ ଓଡ଼ିଆ ସିନେମା ବିଷୟରେ ବେଶୀ ଯେତେ ଜାଣିନୁ, ତାଠୁ ଅଧିକ ଆମେ ତାମିଲ ସିନେମା ବିଷୟରେ ଜାଣିଛୁ। କାହା ଫ୍ୟାମିଲି ମେମ୍ବରର କ'ଣ ହେଲା, କାହାର କିଏ ଭାଇ, କାହାର କେତେଟା ଭାଇ, କାହାର କେତେଟା ଛୁଆ, କାହାର କ'ଣ କ'ଣ ଅଛି ବିଜନେସ୍, କାହାର କିଏ କ'ଣ କରେ, କାହାର ବ୍ୟାକଗ୍ରାଉଣ୍ଡ କ'ଣ, କାହାର ବାପା କ'ଣ କରୁଥିଲେ, କାହାର ବାପାଙ୍କର କ'ଣ ଥିଲା, ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ତ ତାପରେ ସେ ଫିଲ୍ମ ଲାଇନ୍କୁ କେମିତି ଆସିଲା, କାହାର ସାଙ୍ଗ କିଏ, କାହାଠୁ କାହାକୁ ହେଲ୍ପ ମିଳୁଛି, କ'ଣ ତାଙ୍କର ଡାର୍କ ସିକ୍ରେଟ୍ ରହିଛି, ତାପରେ କ'ଣ କ'ଣ ହେଲା, ପଲିଟିକ୍ସ କ'ଣ ହେଲା, ତାପରେ କେମିତି ତାଙ୍କ ଫିଲ୍ମ ଚାଲେ, ଆଉ କ'ଣ କ'ଣ ହେଇଛି, ତାପରେ ଫିଲ୍ମର ପରସେପସନ୍ କ'ଣ ଅଛି, ଅଡ଼ିଏନ୍ସ କାହାକୁ ଭଲ ପାଉଛି, ଅଡ଼ିଏନ୍ସ କାହାକୁ ହେଟ୍ କରୁଛି, ଅଡ଼ିଏନ୍ସ କାହିଁକି ହେଟ୍ କରୁଛି, କଣ୍ଟ୍ରୋଭର୍ସି କ'ଣ ହେଲା, କାହିଁକି ହେଲା, ଫ୍ୟୁଚର୍ କ'ଣ, ପାଷ୍ଟ କ'ଣ, ପ୍ରେଜେଣ୍ଟ କ'ଣ, ଏବେ କେଉଁ ସ୍ଥିତିରେ ଅଛନ୍ତି, ମାଇଣ୍ଡସେଟ୍ କ'ଣ, ପଲିଟିକ୍ସରେ ପଶିବେ କି ନ ପଶିବେ, ସାଇକୋଲୋଜି କ'ଣ, ଲୋକଙ୍କର ଭଲ ପାଇବା ବର୍ତ୍ତମାନ ଅଛି କି ନାହିଁ ସେଇଟା କ'ଣ, ତାପରେ ଫିଲ୍ମଟା କ'ଣ ସତରେ ଫ୍ଲପ୍ ହେଉଛି ନା ଭଲ ଚାଲିଛି ସେଇଟା କ'ଣ, ତାପରେ ପରସେପସନ୍, ପବ୍ଲିକ୍ ଓପିନିଅନ୍ ସବୁ ଜିନିଷ କ'ଣ ଚାଲିଛି, ତାପରେ ଲୋକମାନେ ତାଙ୍କୁ ସତରେ ଭଲ ପାଉଛନ୍ତି କି ନାହିଁ, ଆଉ ସେଇଟା ମାନେ ରିଅଲରେ କେବେ ଦେଖିବାକୁ ମିଳୁଛି କି ନାହିଁ, ଫ୍ୟାନ୍ ୱାର୍ସ ହେଉଛି କି ନାହିଁ, ତ ସବୁ ଜିନିଷ ଦେଖିବାକୁ ମିଳିବ। ଟିକେଟ୍ ବୁକିଂ କିପରି ହେଉଛି, ପ୍ରିମିୟର ଶୋ କିପରି ହେଉଛି, ଲୋକମାନଙ୍କର ସଂଖ୍ୟା କେତେ ରହୁଛି ଯେଉଁମାନେ କି ଫିଲ୍ମ ଦେଖୁଛନ୍ତି, ତ ସବୁ ଜିନିଷ ଆମେ କଲେକ୍ଟ କରିକି ରଖୁଛୁ ଡିଟେଲ୍ ଇନଫର୍ମେସନ୍ ତାମିଲନାଡ଼ୁ ସିନେମା କୋଲିଉଡ଼ ଉପରେ। ମୁଁ ଭାଇ ରାତି ହେଲା ମାନେ କ'ଣ, ମାନେ ମୁଁ ଦେଖେ କ୍ରେଜି ଫର୍ ମୁଭିଜ୍ ଦେଖେ, ଅଲଗା ଅଲଗା ସବୁ ଚ୍ୟାନେଲ୍ ଦେଖେ, ଯେଉଁମାନେ କି ସାଉଥ୍ ମୁଭି ଉପରେ ଇନଫର୍ମେସନ୍ ଦିଅନ୍ତି। କାହିଁକିନା ସାଉଥ୍ ମୁଭି ବିଷୟରେ ଜାଣିବା ପାଇଁ ଉତ୍ସୁକତା ସବୁଠୁ ଅଧିକା ଥାଏ। କାହିଁକିନା ଭାଇ, ଫ୍ୟୁଚର୍ is south, ସାଉଥ୍ରେ ଅଛି ଫ୍ୟୁଚର୍, ବୁଝୁଛଟି? ମାନେ ସେ କେତେ ଉପରେ ଅଛନ୍ତି। IT industry ସବୁ ସାଉଥ୍ରେ, ମାନେ ସବୁ ବୁମ୍ କରୁଛି। ପଇସା ତାଙ୍କର ପ୍ରବଳ ପଇସା, ବୋପା ଲୋ, ଏତେ ପଇସା ମାନେ ଆପଣମାନେ ଭାବିପାରିବେନି ଭାଇ। ଜେଲର 600 କୋଟି ଏବେ ନେଇକି ଗଲା, ଏବେ ଆଉ ଗୋଟେ ଫିଲ୍ମ ଆସିଲାଣି, 53 କୋଟି ନେଇଗଲାଣି। ଫେର ଆଉ ଗୋଟେ ମୁଭି ଆସିବ, ତାକୁ ଫେର ପଇସା ଦେବେ। ଲିଓ ଆସିବ, ଲିଓକୁ ଫେର 500 କୋଟି ଦେଇଦେବେ। ମାନେ ଗୋଟେ ଷ୍ଟେଟ୍ରୁ 300 କୋଟି ପାଖାପାଖି ଥାଲାପତି ବିଜୟର ମୁଭି, ମାନେ 300 କୋଟି ମିନିମମ୍ ଥୁଆ ଥୁଆ, ମାନେ ଥୁଆ, ଗ୍ୟାରେଣ୍ଟିଡ୍ ଥୁଆ। ତମେ ବେକାର ମୁଭି ବନାଅ, ଥାଲାପତି ବିଜୟକୁ ଲୋକ 10 ଥର ଆସିକି ଦେଖିବେ, 300 କୋଟି ନେଇଯାଅ, ନେଇଯାଅ ବ୍ରୋ। ତାଙ୍କର ମାନେ ଆଟିଟ୍ୟୁଡ଼ ସେଇ ଟାଇପ୍ର। ଥାଲାପତି ବିଜୟ ବ୍ରୋ, ଥାଲାପତି ବିଜୟ। ଇଣ୍ଡିଆରେ, ଟୋଟାଲ୍ ଇଣ୍ଡିଆରେ ମୁଁ ଆଉ କାହାର ବି ଫ୍ୟାନ୍ ନୁହଁ। ଫ୍ୟାନ୍ ତ କାହାର ବି ନୁହଁ, ଲିଟରାଲି କାହାର ଫ୍ୟାନ୍ ନୁହଁ। ମାନେ ଭଲ ପାଇବା କଥା ଅଲଗା, କାହାର ବି ମୁଁ ଫ୍ୟାନ୍ ନୁହଁ, କେବଳ କେବଳ ଜଣଙ୍କର ଫ୍ୟାନ୍, ଥାଲାପତି ବିଜୟ, ଜୋସେଫ ବିଜୟ, ଥାଲାପତି ବିଜୟ। କେବଳ ଜଣଙ୍କର ଫ୍ୟାନ୍, ଥାଲାପତି ବିଜୟ। ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ବିଷୟରେ ଯଦି, ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି ମୋତେ କୁହାଯାଏ କହିବାକୁ, ଭାଇ ମୋ ପାଇଁ ଏତେ କଣ୍ଟେଣ୍ଟ ଅଛି, ଏତେ କଥା ଅଛି ଭିତରେ ନା, ଦେଢ଼ ଘଣ୍ଟା 2 ଘଣ୍ଟା ତ ଗପିଦେବି, ସିଧା ଗପିଦେବି ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ବିଷୟରେ। ଏବେ ତାମିଲ ଟିକେ ଟିକେ ଶିଖୁଛି, ତେଲୁଗୁ ବି ଟିକେ ଟିକେ ଶିଖୁଛି, ତ ଭାବୁଛି ପୁରା ପ୍ରାଞ୍ଜଳ ଭାବେ ଶିଖିଯିବି। ତାପରେ ଆମେ ବି ଗର୍ବ କରିବା ତାମିଲନାଡ଼ୁର ମାନେ ଫିଲ୍ମ ଦେଖିବା, ୱିଦାଉଟ୍ ଏନି ସବଟାଇଟଲ୍ ଦେଖିବା, ଆମେ ବି ତାଙ୍କ ଲୋକ ହିସାବରେ ଆମେ ଗଣିବା, ମାନେ ନିଜକୁ ତ ମାନେ ଗୋଟେ ଗର୍ବ ଗୋଟେ ଫିଲ୍ ହେବ। ମାନେ ସେମାନେ ଯେମିତି ଓଡ଼ିଆ ଶିଖି ତାଙ୍କୁ ଯେମିତି ଲାଗେ ଆମେ ଓଡ଼ିଆ ବୋଲି, ଆମେ ଯେମିତି ବଙ୍ଗଳା ଶିଖି ଆମକୁ ଲାଗୁଛି ମାନେ ହଁ ଆମେ ବଙ୍ଗାଳୀ ଶିଖିକି ଟିକେ ଆମେ ବଙ୍ଗଳା ଫିଲ୍ମ ଦେଖିପାରିବା। ତ ତେଲୁଗୁ ତାମିଲ ଶିଖିଲା ପରେ ମୁଁ ବି ତେଲୁଗୁ ତାମିଲ ଫିଲ୍ମ ଦେଖି without any help of subtitles। ତ ଆମେ ବି ଶିଖିବା, ଆମେ ବି ନିଜ ପାୱାରଟା ବଢ଼େଇବା ବ୍ରୋ। ଫିଲ୍ମ ବନାନ୍ତି ସେମାନେ ନା, ଆଉ ମାନେ ରିଅଲ୍ ଫିଲ୍ମ କିଏ ବନାନ୍ତି? ତାମିଲନାଡ଼ୁ ବାଲା ଅଧିକା ମାନେ ଭଲ ଫିଲ୍ମ ବନାନ୍ତି। ତେଲୁଗୁ ବାଲା ମଝିରେ ଟିକେ ସୁଲଭ ଶୌଚାଳୟ ଭାବି ଦିଅନ୍ତି, କିନ୍ତୁ ତାମିଲ ଫିଲ୍ମ ଭାଇ କେବେ କେବେ ମାନେ ତମେ ଭାବିବନି ଯେ କିଛି ଗୋଟେ ଖରାପ କରିଥିବେ। ତାଙ୍କ ଖରାପ ପଛରେ ଗୋଟେ ରିଜନ୍ ଥାଏ କାହିଁକି ଖରାପ ହେଲା।
ଆଉ ବୁଦ୍ଧିଆ ଲୋକ ଗୁଡ଼ା ନା, ଆଉ କେଉଁଠୁ ଏତେ ବୁଦ୍ଧି ଆଣୁଛନ୍ତି? କ'ଣ ହର୍ଲିକ୍ସ ଖାଉଛନ୍ତି ନା ବୋର୍ନଭିଟା ପିଉଛନ୍ତି ନା କମ୍ପ୍ଲେନ୍ ପିଉଛନ୍ତି, ପଚାରିବାକୁ ପଡ଼ିବ ଭାଇ। ଏତେ ବୁଦ୍ଧି କୁଆଡ଼ୁ ଆଉଛି ରେ ଭାଇ? ପ୍ରଖର ବୁଦ୍ଧିଆ, ପ୍ରଖର ବୁଦ୍ଧିଆ, ପୁରା ନିଖୁଣ ବୁଦ୍ଧିଆ ଲୋକ ସେମାନେ। ତାମିଲନାଡ଼ୁ ଲୋକ ଭାଇ କହିହେବନି, ପ୍ରବଳ ବୁଦ୍ଧିଆ, ଏକ୍ସେସ୍ ବୁଦ୍ଧିଆ, ପ୍ରବଳ ତ ମାନେ ପାଦ ଧୂଳି ବ୍ରୋ, ପାଦ ଧୂଳି, ପାଦ ଧୂଳି, ପାଦ ଧୂଳି, ପାଦ ଧୂଳି from Tamil Nadu peoples, from the directors of Tamil Nadu Kollywood industry. ପାଦ ଧୂଳି, ନତମସ୍ତକ, ଅଷ୍ଟାଙ୍ଗ ନମସ୍କାର, ଧନ୍ୟବାଦ। ଆପଣମାନେ ଏକ୍ଜିଷ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସନ୍ମୁଗମ ଶଙ୍କର ବ୍ରୋ, ସେ ଯଦି ଜନ୍ମ ନ ହୋଇଥାନ୍ତେ, ତାହେଲେ ମୁଁ ଶିବାଜୀ ଦ ବସ୍ ଭଳିଆ ମୁଭି ଦେଖିପାରିଥାନ୍ତି? କ'ଣ ବନାନ୍ତି ବ୍ରୋ, ମାନେ ଗୋଟେ ଗେଲ କରିଦେବାକୁ ଇଚ୍ଛା, ମାନେ ଗୋଟେ କୁଣ୍ଢେଇ ପକେଇବାକୁ ଇଚ୍ଛା ହେବ ଭାଇ। କି ପ୍ରକାର ଡାଇରେକ୍ଟର ଇଣ୍ଡିଆନ୍ ବନେଇଥିଲେ ସେ ଡାଇରେକ୍ଟର, ମାନେ ରୋବୋଟ, ଇନ୍ଥେରିଆନ୍, ତାପରେ କ'ଣ କ'ଣ ନ ବନେଇଛନ୍ତି, ଇଣ୍ଡିଆନ୍, ତାପରେ କେତେ ମୁଭି ବନେଇଛନ୍ତି, କମଲ ହାସନଙ୍କ ସହିତ ବି କେତେ ମୁଭି ବନେଇଛନ୍ତି। ନା ଗୋଟେ କହିବାକୁ ଗୋଟେ ଗର୍ବ ଲାଗିବ। ଗୋଟେ ତାମିଲନାଡ଼ୁର ଗୋଟେ ପିଲାକୁ ପଚାରେ, ଭାଇ ତୋ ଫେଭରେଟ୍ ମୁଭି କିଏ, ସୁପରଷ୍ଟାର କିଏ, 10-15ଟା ନାଁ ଗଣେଇଦେବ, ବୁଝୁଛଟି? ଓଡ଼ିଶାରେ ପଚାରେ, ଭାଇ ତମ ସୁପରଷ୍ଟାର କିଏ, ନୋ ଆନ୍ସର୍, ନୋ ଆନ୍ସର୍। କିଏ ସୁପରଷ୍ଟାର ଗୋଟେ ବଡ଼ କଥା ହେଇଗଲା। ଷ୍ଟାର ଅଛନ୍ତି, ସୁପରଷ୍ଟାର ମାନେ ବହୁତ ଉପରେ। ସୁପରଷ୍ଟାର ମାନେ ମିନିମମ୍ 10,000 15,000 ଲୋକ ତୁମ ପାଇଁ ଛିଡ଼ା ହେବେ, ଯେମିତି ମାନେ ପୁରା ଲକ୍ଷେ ଲୋକ ଯେମିତି ତୁମ ପାଇଁ ଯେମିତି ଆସିବେ। ପବନ କଲ୍ୟାଣଙ୍କର ଭିଡ଼ ଦେଖିଛ ବ୍ରୋ? ପବନ କଲ୍ୟାଣଙ୍କର ଭିଡ଼ ଦିନେ ଗୁଗଲରେ ସର୍ଚ୍ଚ କରିକି ଦେଖିବ, ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବ। ଲୋକ ନୁହଁ ସେମାନେ, ମଣିଷ ନୁହଁ ସେମାନେ, ଭକ୍ତ, ଭକ୍ତ ବ୍ରୋ, ଭକ୍ତ। ସେଇଟା ଭକ୍ତି ଅଛି ତାଙ୍କ ପାଇଁ, ୱିଦାଉଟ୍ ଏନି ମନି, କିଛି ପଇସା ମିଳୁନି ବା କିଛି ନାହିଁ, ଭକ୍ତି ଭାବ ଅଛି ମନ ଭିତରେ। ଗୋଟେ ମଣିଷ ପାଇଁ ଗୋଟେ ଏତେ ପ୍ରେମ, ଏତେ ଭକ୍ତି, ତାକୁ କହନ୍ତି ଅସଲି ଷ୍ଟାରଡମ୍। ଲୋକମାନେ ଅନକଣ୍ଡିସନାଲ୍ ଭାବେ ତୁମକୁ ଭଲ ପାଆନ୍ତି, ସେଇଟା ହେଲା ଷ୍ଟାରଡମ୍। ରଜନୀକାନ୍ତକୁ କେତେ ଲୋକ ଭଲ ପାଆନ୍ତି, ବୁଢ଼ାରୁ ଟୋକା ଯାଏ ସବୁ ଭଲ ପାଆନ୍ତି। ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ଦେଖିବ ନା ଫିଲ୍ମ, ଆଉ ତାମିଲ ଫିଲ୍ମ ଦେଖିବ ନହେଲେ ତେଲୁଗୁ ଫିଲ୍ମ ଦେଖିବ, ଅସଲି ସିନେମା ସେଇମାନେ ବନାନ୍ତି। ବଲିଉଡ଼ ବାଲା ତ ଭାଇ ଛାଡ଼, ଆଉ କହିବା କିଛି ଦରକାର ନାହିଁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ବହୁତ ସମୟ ଗପିଲି ଭାଇ, ଚାହିଁଥିଲେ 2 ଘଣ୍ଟା ଆହୁରି ଗପିଦେବି। ତାମିଲନାଡ଼ୁ ଇଣ୍ଡଷ୍ଟ୍ରି ବିଷୟରେ ଏତେ ଇନଫର୍ମେସନ୍ ଅଛି ଭିତରେ, 2 ଘଣ୍ଟା ଗପିଦେବି। ଆଉ କୋଲିଉଡ଼ ବାଲାଟି ଆମେ ଡେଲି ନ୍ୟୁଜ୍ ଆମେ ଦେଖୁଛୁ ତାଙ୍କ ବିଷୟରେ, ମାନେ ଯାହା ବି ତାଙ୍କୁ ଫଲୋ ମାରୁଛୁ ସବୁ ଇନଷ୍ଟାରେ, ତାପରେ ଯାହା ବି ତାଙ୍କର ନ୍ୟୁଜ୍ ଆସୁଛି ସବୁ ଦେଖୁଛୁ। ତାମିଲ ଫିଲ୍ମ ମାନେ ଆଗ ଦେଖିବାଟା ଥୟ ଭାଇ। ମୁଁ ତାକୁ ମାନେ ଫର୍ଷ୍ଟ ୱିକ୍ ଭିତରେ ଆଗ ଦେଖିଦିଏ ତାମିଲ ଫିଲ୍ମ, ପଇସା ଦେଇକି ହଉ ବା ନ ଦେଇକି ହଉ, ଯେମିତି ହେଲେ ବି ଆମେ ଉପାୟ କାଢ଼ିଦେଉ, ଦେଖିଦେଉ। ଏମିତି ତ ଟିକେ ଟିକେ ତାମିଲ ବୁଝା ପଡ଼ୁଛି, ତ କିଛି ଅସୁବିଧା ନାହିଁ, ଟିକେ ସବଟାଇଟଲ୍ ହେଇଗଲେ ଆଉ ଟିକେ ହେଲ୍ପ ମିଳିଯାଏ। ତ ଭାଇ ସେଇ କଥା, ଦେଖ ସବୁ ଫିଲ୍ମ ଦେଖ, ତାମିଲ ଫିଲ୍ମ ଟିକେ ବେଶୀ ଦେଖ ହେଲା। ଯଦି ତୁମେ ଭଲ ଫିଲ୍ମ ଦେଖିବାକୁ ଚାହୁଁଛ, ତାମିଲ ଫିଲ୍ମ ବେଶୀ ଦେଖ। ଜୀବନ ବହୁତ ଛୋଟ ଭାଇ, ତାମିଲ ଫିଲ୍ମ ଦେଖ, ଜୀବନ ବଞ୍ଚ ବ୍ରୋ, ଜୀବନ ବଞ୍ଚ। ଜୀବନରେ ତୁମେ ଆଜି ଅଛ, କାଲି ଚାଲିଯିବ, କିନ୍ତୁ କୂପମଣ୍ଡୁକ ହେଇକି କେବେ ରହିବନି। ମରିବା ପୂର୍ବରୁ ଏଇଟା ଭାବିଦେବ କି ଭାଇ ମୁଁ ମୋ ଟାଇମ୍ଟା ୱେଷ୍ଟ କରିନି, ଭଲ ଫିଲ୍ମ ଦେଖିଛି। ଜୀବନରେ ତୁମେ ଗୋଟେ ଜୀବନ ବଞ୍ଚିବ, ଯଦି ତୁମେ ନିଜ ଜୀବନ ବଞ୍ଚୁଛ ଆଉ କିଛି ଫିଲ୍ମ ଦେଖୁନ। ଯଦି ତୁମେ ଅନେକ ଜୀବନ ବଞ୍ଚିବାକୁ ଚାହୁଁଛ, ତାହେଲେ ଫିଲ୍ମ ଦେଖ, ବହି ପଢ଼। ବହି ପଢ଼ିଲେ ତୁମେ କେତେ ଲୋକଙ୍କ ଏକ୍ସପିରିଏନ୍ସଟା ନିଜେ ଏକ୍ସପିରିଏନ୍ସ କଲ without any money, extra money ଖର୍ଚ୍ଚ କଲେନି। ବହିଟା ଯେତିକି ଦାମ ସେତିକି ଟଙ୍କା, ଆଉ ସେତିକି ଟାଇମ୍ରେ ଆମେ କେତେ ଜିନିଷ ଏକ୍ସପ୍ଲୋର କଲେ। ଫିଲ୍ମ ବି ସେଇଭଳିଆ, 100 ଟଙ୍କା ଦେଇକି ତୁମେ କେତେ ବାଟ ବୁଲିଗଲ, କେତେ ଜାଗା ଦେଖିଲ, କେତେ ଲୋକଙ୍କ ସଂସ୍ପର୍ଶରେ ଆସିଲ, କେତେ ଲୋକଙ୍କ ସାଇକୋଲୋଜିଟା ବୁଝିପାରିଲ। ତ ସେଇଥିପାଇଁ ଫିଲ୍ମ ଦେଖ, ଭଲ ଫିଲ୍ମ ଦେଖ, ଟାଇମ୍ ୱେଷ୍ଟ କରନି, ନିଜର ଟାଇମ୍ ୱେଷ୍ଟ କରନି, ଟାଇମ୍ ବଞ୍ଚାଅ। ପଇସା ଆସିଯିବ ଆଗକୁ, କିନ୍ତୁ ଟାଇମ୍ ଆସିବନି, ତ ଟାଇମ୍ଟା ବଞ୍ଚାଅ ବ୍ରୋ, ଟାଇମ୍ଟା ବଞ୍ଚାଅ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଶିଷ ବସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।